Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଆଉଟ୍ ଅଫ୍ ଅର୍ଡରର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, out of order, my dear friends, ଏହି ଆଉଟ୍ ଅଫ୍ ଅର୍ଡରର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି କୌଣସି ମେସିନ୍ କିମ୍ବା କୌଣସି ଡିଭାଇସ୍ ଖରାପ ବା ଅଚଳ ଅବସ୍ଥା। ଫର ଏକ୍ଜାମ୍ପଲ, ଯଦି ଆପଣଙ୍କର କୌଣସି ମେସିନ୍ କିମ୍ବା ଡିଭାଇସ୍ ଖରାପ ଅଛି ବା ଅଚଳ ଅବସ୍ଥାରେ ଅଛି, ତାର ଅର୍ଥ ଏହା ଯେ ଆପଣଙ୍କ ମେସିନ୍ ବା ଆପଣଙ୍କ ଡିଭାଇସ୍ ଆଉଟ୍ ଅଫ୍ ଅର୍ଡର ଅଛି। ଆଉଟ୍ ଅଫ୍ ଅର୍ଡର ଅର୍ଥାତ୍ ତାହା କାମ କରୁନାହିଁ। Okay, so my dear friends, ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ, ସେପରି ସ୍ଥଳେ ଏହି ଆଉଟ୍ ଅଫ୍ ଅର୍ଡର ବ୍ୟବହାର ହୋଇଥାଏ। Okay, so my dear friends, I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହି ଆଉଟ୍ ଅଫ୍ ଅର୍ଡରର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, My car was out of order, so I had to take a bus to office. ମୋ କାର ଖରାପ ଥିଲା, ତେଣୁ ମୋତେ ଅଫିସକୁ ବସ୍ରେ ଯିବାକୁ ପଡ଼ିଲା। ମୋ କାର ଖରାପ ଥିଲା, ତେଣୁ ମୋତେ ଅଫିସକୁ ବସ୍ରେ ଯିବାକୁ ପଡ଼ିଲା। ଓକେ, ଅର୍ଥାତ୍ ମୋ କାର କାମ କରୁନଥିଲା, ଖରାପ ଥିଲା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। This mobile phone is out of order. ଏହି ମୋବାଇଲ ଫୋନଟି ଖରାପ ଅଛି। ଏହି ମୋବାଇଲ ଫୋନଟି ଖରାପ ଅଛି ଅର୍ଥାତ୍ ଅଚଳ ଅବସ୍ଥାରେ ଅଛି, କାମ କରୁନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। One of our computers is out of order. ଆମର ଗୋଟିଏ କମ୍ପ୍ୟୁଟର ଖରାପ ଅଛି, ଅର୍ଥାତ୍ ଅଚଳ ଅବସ୍ଥାରେ ଅଛି, ତାହା କାମ କରୁନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। This ATM was out of order yesterday. ଏହି ATM ଟି କାଲି ଖରାପ ଥିଲା। ଏହି ATM ଟି କାଲି ଖରାପ ଥିଲା, ଅର୍ଥାତ୍ ଅଚଳ ଅବସ୍ଥାରେ ଥିଲା, ଯାହାକି କାମ କରୁନଥିଲା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The lift in the shopping mall is out of order. Shopping ମଲ୍ରେ ଥିବା ଲିଫ୍ଟଟି ଖରାପ ଅଛି। ସପିଂ ମଲ୍ରେ ଥିବା ଲିଫ୍ଟଟି ଖରାପ ଅଛି, ଅର୍ଥାତ୍ ଅଚଳ ଅବସ୍ଥାରେ ଅଛି ବା କାମ କରୁ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। All of the fans in the office are out of order. ଅଫିସରେ ଥିବା ସବୁ ଫ୍ୟାନ୍ ଖରାପ ଅଛି। ଅଫିସରେ ଥିବା ସବୁ ଫ୍ୟାନ୍ ଖରାପ ଅଛି, ଅର୍ଥାତ୍ ଅଚଳ ଅବସ୍ଥାରେ ଅଛି, ଯେଗୁଡ଼ିକ କି କାମ ଆଦୌ କରେ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। These mobile phones are out of order. ଏହି ମୋବାଇଲ ଗୁଡ଼ିକ ଖରାପ ଅଛି। ଏହି ମୋବାଇଲ ଗୁଡ଼ିକ ଖରାପ ଅଛି ବା ଅଚଳ ଅବସ୍ଥାରେ ଅଛି, ଅର୍ଥାତ୍ ଏହି ମୋବାଇଲ ଗୁଡ଼ିକ କାମ କରେ ନାହିଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। One of our cars was out of order. ଆମର ଗୋଟିଏ କାର ଖରାପ ଥିଲା। ଆମର ଗୋଟିଏ କାର ଖରାପ ଥିଲା ବା ଅଚଳ ଅବସ୍ଥାରେ ଥିଲା, ଅର୍ଥାତ୍ କାମ କରୁନଥିଲା। ଆମର ଯେତେ ବି କାର ଅଛି, ତା ମଧ୍ୟରୁ ଗୋଟିଏ କାର ଖରାପ ଥିଲା। Okay, so my dear friends, ଏହା ଥିଲା ଆପଣଙ୍କର ଆଉଟ୍ ଅଫ୍ ଅର୍ଡରର ବ୍ୟବହାର। କୌଣସି ମସିନ୍ କିମ୍ବା କୌଣସି ଡିଭାଇସ୍ ଖରାପ ବା ଅଚଳ ଅବସ୍ଥାରେ ଅଛି ବା ଥିଲା ଅବସ୍ଥା ଅର୍ଥରେ। Okay, so my dear friends, I hope କି ଆପଣ ଏହି ଆଉଟ୍ ଅଫ୍ ଅର୍ଡରର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ, ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.